ଆଜି ସକାଳୁ ସକାଳୁ ମୋତେ ଆସିଥିଲା କନ୍ୟାଖିଆ ଡାକରା ଯେ ଆଉ ଗୋଟେ ଭାଉଜଙ୍କ ଘରକୁ ଯିବା ପାଇଁ। ତା ପୂର୍ବ ଥରକ ଗୋଟେ ଭାଉଜଙ୍କ ଘରକୁ ଯାଇଥିଲି। ତ ଆଜି ହେଉଛି ବୁଧବାର। ତ ଦେଇ ମୁଁ ଆଜି ଯାଇଥିଲୁ। ତ ଆରଥରକ ପୁଚୁର ମୋର ଯାଇଥିଲୁ, ଏଥରକ ଦେଇଥିଲା, ତ ଦେଇର ମୋର ଯାଇଥିଲୁ। ପୁଚୁର ଯେହେତୁ ଏକ୍ଜାମ୍, ସେ ଯାଇନଥିଲା। ତାପରେ ଏଇଠି ଫାଇନାଲି ଆସି ଆମେ ପହଞ୍ଚିଗଲୁ ଯେଉଁଟାକି ଭାଉଜଙ୍କ ଘରେ। ତ ପ୍ରଥମେ ଆରମ୍ଭ କରିଥିଲୁ ଆମେ ଥଣ୍ଡାରୁ। ତ ଯେହେତୁ ଏତେ ଜୋରସୋର ଖରା ହେଉଛି ବାହାରେ, ତ ଆଗ ଥଣ୍ଡାରୁ ହିଁ ଆରମ୍ଭ କରିଥିଲୁ। ଥଣ୍ଡା ପିଇ ସାରିଲା ପରେ ତାପରେ ଏଇଠି ଏତେ ଗୁଡ଼ିଏ ସବୁ ଷ୍ଟାର୍ଟର ଆସିକିରି ପହଞ୍ଚିଗଲା। ଷ୍ଟାର୍ଟରରେ ଥିଲା ଆମର ଦହିବରା, ମିଠା ଆଉ ଚିକେନ୍ ପକୋଡ଼ା, ତାପରେ ଏଗ୍ର ମ୍ୟାଗି ଥିଲା ଗୋଟେ। ତ ସବୁ ଗୁଡ଼ିଏ ବହୁତ ହିଁ ଟେଷ୍ଟି ହେଇଥିଲା। ତ ପ୍ରଥମେ ଭାଉଜ ଆସିକିରି ଆଗ ମୋତେ ମିଠା ହିଁ ଖୁଆଇ ଦେଇଥିଲେ। ତ ମିଠା ତ ଏମିତିରେ ମୁଁ ଖାଏନି, ଯେହେତୁ ଏତେ ସ୍ନେହରେ ଗୋଟେ ଖୁଆଇ ଦେଇଥିଲେ, ତ ଖାଇ ହିଁ ଦେଇଥିଲି। ତାପରେ ଏଇଠି ଆମେ ସମସ୍ତେ ବହୁତ ଆଜି ବହୁତ ସାରା ମଜା ହେଇଥିଲା, କାରଣ ଆମେ ଦେଇ ମୁଁ ଆସିଥିଲୁ। ତାପରେ ଏଠି ଯିଏ ଅଛନ୍ତି ମୋର ଦୁଇ ଜଣ ଭାଉଜ ଅଛନ୍ତି, ତାପରେ ଭାଉଜଙ୍କ ଝିଅ, ତାପରେ ଇଏ ହେଲେ ମୋ ପିଇସିଙ୍କ ଝିଅ ଆସିଥିଲେ ବି। ତ ପିଇସିଙ୍କ ଝିଅ ସେ ତ ମ୍ୟାରେଜ୍ କରିଛନ୍ତି ଏଇଠି ପାରାଦୀପରେ, ତ ଇଏ ବି ଆସିଥିଲେ। ତ ସମସ୍ତେ ଏଇଠି ବସିକିରି ମିଶିକିରି ବସିକିରି ଖୁଆଖୁଇ ହେଇଥିଲୁ ଆଉ ବହୁତ ସାରା ଏନ୍ଜୟ ହିଁ କରିଥିଲୁ। ଆଉ
ସେ ବିରିୟାନୀ ଖାଇବ।
ଯୋଉ ତମ ରିଙ୍ଗ ସେରିମନିକୁ ଯାଇଥିଲା, ମାନେ ଥଣ୍ଡା ସେ ଗ୍ଲାସ ସରେଇଲା ଯାଇ ଛାଡିଲା, ରଖିଲାନି ଜମା।
କିଏ ସେ ବା ଯୋଉ ଭିଡିଓ ଦେଖିକି କହିଲେ କି ଇଏ ହେଲା ବୁଢିଆ ଭାଉଜଙ୍କ ଝିଅ, ମୁଁ କହିଲି ନାଇଁ।
ଭଲ ନା?
କହ, ଅପେକ୍ଷା ନାହିଁ। ଶୁଭୁନି ବା। କୋଇଲି କୋଇଲି ନା ଆମ୍ବ ଟାକୁଆ? କୋଇଲି ନା ଆମ୍ବ ଟାକୁଆ?
ନା ନା, ସିଏ ହଉଛି ନା ନା, ଇଏ ହଉଛି କି ଭୂତ?
ଗୋତା ଭୂତ।
ଏତେ ସାରା ଷ୍ଟାର୍ଟର ଖାଇସାରିବା ପରେ ତାକୁ ହଜମ କରିବା ପାଇଁ ଆମେ ସେଥିପାଇଁ କୁହୁ ସହିତ ଟିକେ ମଜାମସ୍ତି କରିଥିଲୁ। ତାପରେ ଆମେ ଭାଉଜ, ଦେଇ, ଆମେ ସମସ୍ତେ ବସିକିରି ବହୁତ ସାରା ଗପସପ ହେଇଥିଲୁ, କାରଣ ଏତେ ଦିନ ପରେ ଯେହେତୁ ଆମେ ଗୋଟେ ଗେଟ୍ ଟୁଗେଦର ହେଇଥିଲା, ତ ବହୁତ ସାରା ଗପର ପେଡ଼ି ପୁରା ଖୋଲି ଯାଇଥିଲା। ତାପରେ ଏଇଠି ଆମର ମେନ୍ କୋର୍ସ ଆସିକିରି ପହଞ୍ଚି ଯାଇଥିଲା। ମେନ୍ କୋର୍ସରେ ଥିଲା ଆମର ଚିକେନ୍ ବିରିୟାନୀ ଆଉ ମାଛ ଫ୍ରାଏ, ତାପରେ ଥିଲା ଚିଲି ପନିର ଆଉ ଦହି ରାଇତା। ଆଉ ଆମେ ଏଇଠି ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ସମସ୍ତେ କହିଲେ କିରଣ, ମୁଁ, ଦେଇ ଆଉ ଶ୍ରାବଣୀ। ତ ଭାଉଜ ସେମାନେ ତାଙ୍କର ବସିକିରି ପ୍ଲେନ୍ ରାଇସ୍ ଖାଇଥିଲେ, ବିରିୟାନୀ ଖାଇନଥିଲେ। ତ ସେମାନେ ପ୍ଲେନ୍ ରାଇସ୍ ବସି ଖାଇଦେଲେ, ଆମେ ଆମର ବସିକି ଏତିକି ଜଣ ଖାଇଦେଲୁ। ତ ଖାଇସାରିବା ପରେ ଏତିକିରେ ସରିନଥିଲା। ଜାଣିଛନ୍ତି ମୁଁ ବହୁତ ବଡ଼ ଖାଉରି, ସେଥିଲାଗି ଷ୍ଟେପ୍ ବାଇ ଷ୍ଟେପ୍ ବହୁତ କିଛି ହିଁ ରଖିଥିଲେ, ଆରେଞ୍ଜମେଣ୍ଟ କରିଥିଲେ। ତାପରେ ଏଠି ଦେଇଥିଲେ ଗୋଟେ ବଟରସ୍କଚ୍ର ଆଇସ୍କ୍ରିମ୍। ତ ଏଇଠି ଟିକେ ବାଲକୋନି ବସିକି ଟିକେ ଟିକେ ଖାଇସାରିଲା ପରେ ଦେଖିଲା ବେଳକୁ ଶ୍ରାବଣୀ ଗୋଟେ କ'ଣ ବନଉଥିଲା, ତ ଡ୍ରଇଂ। ତ ଗଲାବେଳକୁ ପାଖକୁ ଗୋଟେ ଡୋରେମନ୍ ଆଉ ନୋବିତାର ଗୋଟେ ଡ୍ରଇଂ ବନଉଥିଲା। ତ ଇଏ ହେଉଛି ବଡ଼ ଭାଉଜ, ତ ତାଙ୍କ ଝିଅ, ତା ନାଁ ହେଉଛି ଶ୍ରାବଣୀ। ତ ବଢ଼ିଆ ପେଣ୍ଟିଂ ବି କରେ। ତାପରେ ପେଣ୍ଟିଂ ବନେଇ ସାରିଲା ପରେ ଆମେ ସମସ୍ତେ ଯାଇଥିଲୁ ଛାତ ଉପରକୁ। ଇଏ ରହୁଛି ହେଲା, ୟା ନାଁ ହେଉଛି କୁହୁ, ଯିଏ ତାଙ୍କ ଘର ସାଇଡ଼୍ ଘରେ ରୁହେ। ବହୁତ କ୍ୟୁଟ୍ କଥାବାର୍ତ୍ତା କରେ, ସେଥିଲାଗି ସବୁବେଳେ ଆଙ୍କ ଘରେ ହିଁ ରୁହେ।
ଟିକେ ଡ୍ୟାନ୍ସ କରିଦେଲ ବବୁଲୁ, ବବୁଲୁ, ହାତ ହାତ ସେମିତି। ତମେ ଟିକେ ଡ୍ୟାନ୍ସ କଲ ଦେଖିଆ। ଗୋଡ଼ରେ ପଡ଼ିଗଲା ତମ ଯୋଗୁ। ତମେ ଡ୍ୟାନ୍ସ କଲ। ତମ ନାଁ କ'ଣ? କୋଇଲି। ଟିକେ ଭଲ ବୁଲି ବୁଲି ଡ୍ୟାନ୍ସ କରିଦବ ନା? କହୁନ ମୁଁ କୋଇଲି। ଟିକେ ଡ୍ୟାନ୍ସ କରୁନା। କୋଇଲି।
ତ ଏଇଠି ଛାତ ଉପରେ କୁହୁର ମୋର ଗୋଟେ ରିଲ୍ସ ବନେଇଥିଲୁ। ତ କୁହୁକୁ ଯଦି କୁହାଯିବ ରିଲ୍ସ କି ଫଟୋସୁଟ୍ ପାଇଁ, ସିଏ ପୁରା ରେଡ଼ି ଥାଏ ସବୁବେଳେ ପୋଜ୍ ନେଇକିରି। ତାପରେ ଏଇଠି ବନେଇ ସାରିଲା ପରେ ଏଇଠି ଆମେ ବାଲକୋନି ଅନେଇକିରି ରହିଥିଲୁ କାହାକୁ? ତ ଆମେ ଭାଉଜ, ମୁଁ, ଶ୍ରାବଣୀ ଏଇଠି ଅନେଇଥିଲୁ। ପୁଚୁ ମାମା, ବାବା ଆଉ ମୋ ବାପା ଆସିଥିଲେ ନେବା ପାଇଁ ମୋତେ ଯେହେତୁ, ସେଥିଲାଗି ଆମେ ଏଇଠି ଅନେଇକିରି ଛିଡ଼ା ହେଇଥିଲୁ।
ତାପରେ ଏଇଠି ଆମେ ସମସ୍ତେ ଆସିକିରି ପହଞ୍ଚିଗଲେ ଆଉ ସମସ୍ତେ ବସିକିରି ବହୁତ ସମୟ କଥାବାର୍ତ୍ତା ହେଲେ, ଗପସପ ହେଲେ। ତାପରେ ଆମେ ବାହାରିଥିଲୁ ଘରକୁ। ଏତିକିରି ସରିନି, ଆଉ ଆହୁରି ବି କିଛି ବାକି ଅଛି।
ସେଇ କଥା ମା କହୁଛି ବା, କହୁଛି ଯେ ଆଉ ତମ ଘରୁ କୁଣିଆ ଆଇଛନ୍ତି, ସେ ଭାବୁଛନ୍ତି ଆମ ଘରୁ ଟିକେ ଆଇଛନ୍ତି କି କଣ।
ତ କୁହୁ ତାର ବସିକିରି ଆଉ ଗୋଟେ ଫଟୋ ସୁଟ୍ କରିବ ବୋଲି ତାର ଚେଞ୍ଜ ଚାଞ୍ଜ କରିକି ଡ୍ରେସ୍ ପଳେଇ ଆସିଲାଣି। ତ ଏଇଠି ଆମେ ଶ୍ରାବଣୀ, କୁହୁ, ମୁଁ ବସିକିରି କିଛି ଫଟୋ ସୁଟ୍ କରିଥିଲୁ। ତାପରେ ଏଇଠି ଗୋଟେ ବୁମରିଂ ବି ବନେଇ ଦେଇଥିଲୁ। ଆଉ ଭାଉଜ ରାଣୀଙ୍କର ଖୋଇବାରେ ଆହୁରି ବି ବାକି ରହିଯାଇଥିଲା। ତ ଏଇଠି ଆଣିକିରି ଲାଷ୍ଟକୁ ଦେଇଥିଲେ ଗୋଟେ ରାବିଡ଼ିର ଲସି। ରାବିଡ଼ିର ଲସି କ'ଣ, ଯେଉଁଟାକି ସାନ ନନା ଯିଏ, ତ ସିଏ ଯାଇଥିଲେ ଆମର କଲେଜକୁ। ସିଏ ଯିଏ ଅଛନ୍ତି ଆମର ମାର୍ଶାଘାଇ PNC କଲେଜରେ ଲେକ୍ଚର ଅଛନ୍ତି। ତ ସେ ଯେହେତୁ ଘରେ ନଥିଲେ, ତ ଏଇଠି ଫେରିଲା ବେଳେ କଲେଜରୁ ସିଏ ଆଣିଥିଲେ ଗୋଟେ ରାବିଡ଼ିର ଲସି। ତ ଏଇଠି ଆମେ ସମସ୍ତେ ବସିକିରି ପିଇଥିଲୁ। ତ ବହୁତ ହିଁ ଟେଷ୍ଟି ହିଁ ଥିଲା ତ ଲସି। ତ ଏଇଠି ମୁଁ ପିଇଥିଲି ଆଉ ଟିକେ କୁହୁକୁ ବି ଟିକେ ପିଆଇ ଦେଇଥିଲି। ତ ସେ ଟିକେ ବେଶୀ ଫୁଲେଇ ହେଉଥିଲା ଆଉ।
ପୋଜ ତାକୁ ଦବାକୁ କହିଲେ ସାଙ୍ଗ ଦେଇଦବ।
ଲମ୍ବା ଚୁଟି ହେଇଗଲା ଆଉ ଦେଖିଲୁ ଏଇ।
କୁ ବେନି କରିଦେଲୁ, ତୁ ବେନି କରିଦେଲୁ। ଦିଦି, ଦେଖ ତୋ ସାଙ୍ଗ।
ଏଇ ଏଇ କିରଣ, ତାଙ୍କଠୁ ମୋବାଇଲଟା ନେଇଗଲୁ, ଏତେ ଜୁମ୍ କରୁନା।
ରାବିଡ଼ି ଲସି ପିଇ ସାରିବା ପରେ ମୋତେ ଲାଗିଲା ମୋ ଖାଇବା ପିଇବା ଏଇଠୁ ସରିଲା, ତ ଆମେ ଏବେ ଯିବୁ ଘରକୁ। ହେଲେ ନାଇଁ, ମୁଁ ଏତିକିରେ କ'ଣ ସରିଥିଲା ନା କ'ଣ? ତ ପୁଣି କିରଣ ତାର ଆଣିକିରି ଆସିଲା ଗୋଟେ ଫ୍ରୁଟ୍ର ଗୋଟେ କଷ୍ଟାର୍ଡ଼ ଆଣିକିରି ଆସିଲା, ବନେଇଥିଲା। ତ ତାର ଟେଷ୍ଟ ବହୁତ ହିଁ ଭଲ ଥିଲା। ତ ସବୁ ଜିନିଷର ତ ମୁଁ ଯାହା ବି ଖାଇଲି, ସବୁ ଜିନିଷର ଟେଷ୍ଟ ବହୁତ ଭଲ ଥିଲା। ହେଲେ କ'ଣ ହେବ, ଗୋଟେ ଦିନରେ ଆଉ ଏ ଗୋଟେ ପେଟରେ ଏତେ ସବୁ ଯାହା ଜିନିଷ କେମିତି ଜାଗା ହେବ? ତଥାପି କ'ଣ ମୁଁ ଛାଡ଼ିଥିଲି ନା କ'ଣ? ସବୁଥିରୁ ଟେଷ୍ଟ କରିଥିଲି ଆଉ ଆଡ଼ଜଷ୍ଟ କରିକି ସବୁକୁ ହିଁ ସବୁ ସାଇଜ୍ କରିକି ରଖିଦେଇଥିଲି। ଆଉ ଏଇଠି ଆମେ କଷ୍ଟାର୍ଡ଼ଟା ମାନେ ଖାଇସାରିଲା ପରେ ନନା ପୁଣି ଯାଇକିରି କ'ଣ ଗୋଟେ ଆଣିକି ଆସିଲେ। ତ ଭାଉଜ ତାକୁ ବି ବାଢ଼ି ବୁଢ଼ିକି ନେଇ ଆସିଲେ। ତ ସେଇଟା ଥିଲା ଆମର ବ୍ରେଡ଼୍ ଚପ୍। ତ ତାକୁ ବି ଛାଡ଼ିବାର ନାହିଁ, ତାକୁ ବି ଟେଷ୍ଟ କରିବାର ଅଛି ଯେ ଏଇଟା ବି କେମିତି ଲାଗୁଛି। ତ ତାକୁ ଆମେ ସମସ୍ତେ, ଭାଉଜ, ମୁଁ, ଦେଇ, ଆମେ ସମସ୍ତେ ଏଇଠି ବସିକିରି ଗୋଟେ ଗୋଟେ ତାକୁ ଖାଇ ଦେଇଥିଲୁ। ତ ଟିକେ ଟିକେ ଖାଇସାରିବା ପରେ ସେ ଯେହେତୁ ଜାଣିଛନ୍ତି ମୁଁ ବହୁତ ବଡ଼ ଖାଉରି, ସେଥିଲାଗି ସେ ଏତେ ସାରା ଆୟୋଜନ କରିଥିଲେ ପୁଣି ଗୋଟେ ଦିନରେ। ଆକୁ ହେଲେ 2 ଦିନରେ ହେଲେ ଇନଷ୍ଟଲମେଣ୍ଟ ଭଳିଆ କରିକିରି ରଖିଥାନ୍ତେ, ସେମିତି ନ କରିକିରି ଗୋଟେ ଦିନରେ ଏତେ ସାରା ଖାଇବା। ତ ସେଠୁ ଖାଇ ପିଇ ସାରିକିରି ଏଇଠି ଆମେ ସମସ୍ତେ ବସି ପଡ଼ିଥିଲୁ ଗୋଟେ ଗ୍ରୁପ୍ ଫଟୋ ଉଠାଇବା ପାଇଁ। ତ ଲାଷ୍ଟକୁ ଏଇଠି ଭାଉଜ ରାଣୀ ଆଣିକି ଦେଇଥିଲେ ପୁଣି ଥରେ ଆଉ ଆମକୁ ଗୋଟେ ଜଲଜିରା ଥଣ୍ଡା। ତ ଏତେ ସାରା ଯେହେତୁ ହେଭି ଖାଇବା ହେଇଛି, ତ ଥଣ୍ଡାରୁ ଆରମ୍ଭ, ଥଣ୍ଡାରୁ ହିଁ ଶେଷ ହେଲା। ତ ଆସିଲା ବେଳେ ଥଣ୍ଡା ଟିକେ ପିଇଥିଲୁ, ପୁଣି ଗଲାବେଳେ ଲାଷ୍ଟକୁ ପୁଣି ଗୋଟେ ଜଲଜିରା ଥଣ୍ଡା ପିଇ ଦେଇଥିଲୁ। ତାପରେ ଏଇଠି ଭାଉଜ ଆଣିକିରି ଅଳତା ଲଗେଇ ଦେଇଥିଲେ। ଅଳତା ଲଗା ଲଗି ସାରିଲା ପରେ ଏଇଠି ଆସିକିରି ଆମେ ବାହାରିଲୁ ଘରକୁ ଏବେ। ଆଉ ତ ଆଜିର ଟୋଟାଲି ହୋଲ୍ ଡେ ବହୁତ ହି ସାରା ଏନ୍ଜୟ ହେଇଗଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ଏଇଠୁ ଏଣ୍ଡ କରିଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବା। ଆଉ ଜୟ ଜଗନ୍ନାଥ।